ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ ସକ୍ସେସଫୁଲ ବ୍ଲଗର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ହେଇପାରିବେ। ହେଲେ ଆପଣଙ୍କୁ ଦରକାର ବେଷ୍ଟ କଣ୍ଟେଣ୍ଟ। ସୋ ସେଇ କଣ୍ଟେଣ୍ଟର ଆଇଡିଆ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ଟପ୍ 6ଟା ରହିଛି କଣ୍ଟେଣ୍ଟ ଆଇଡିଆ। ହେଲେ ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ଗୋଟେ ସକ୍ସେସଫୁଲ ବ୍ଲଗର ହେବା ପାଇଁ ଚାହୁଁଛନ୍ତି, ଟପ୍ 6ଟା ଯୋଉ ଆଇଡିଆ ଦେବି, ସେଇ ଆଇଡିଆ ଭିତରୁ ଗୋଟିଏ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ବନାନ୍ତୁ। ବ୍ଲଗିଂରେ ମଧ୍ୟ ଅଲଗା ଅଲଗା କଣ୍ଟେଣ୍ଟ ରହିଛି। ଫାର୍ଷ୍ଟରେ ରହିଛି ଭିଲେଜ ବ୍ଲଗ। ଠିକ ଶୁଣିଛନ୍ତି, ଯଦି ଆପଣ ଭିଲେଜରେ ରହୁଛନ୍ତି, ଭିଲେଜର ବ୍ଲଗିଂ କରିବା ଚାହୁଁଛନ୍ତି, କରିପାରିବେ। ଭିଲେଜର ଯାହା ବି କିଛି କଲଚରାଲ ରହିଛି, ତାକୁ ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ ମାଧ୍ୟମରେ ଆପଣ କରିପାରିବେ। ଏଥିରେ ବେଶୀ କିଛି ଇନଭେଷ୍ଟ ମଧ୍ୟ ଲାଗିବାର ନାହିଁ, କାହିଁକିନା ଆପଣ ତ ଭିଲେଜରେ ରହୁଛନ୍ତି। ଭିଲେଜକୁ ତ ଆପଣ ବୁଲି ବୁଲି ଭିଲେଜର ଯାହା ବି କିଛି କଲଚର ରହିଛି, ତାକୁ ଆପଣମାନେ ଶୋ କରିପାରିବେ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ଅପଲୋଡ କରିକି। ତ ଏଇଟା ତ ଆପଣ ଇଜିଲି କରିପାରିବେ ଯଦି ଭିଲେଜରେ ବିଲଙ୍ଗ କରୁଛନ୍ତି। ଏବେ ସେକେଣ୍ଡ ଆଇଡିଆ ରହିଛି ଆମର ମାର୍କେଟିଂ ବ୍ଲଗ। ଯଦି ଆପଣ ଗୋଟେ ଟାଉନରେ ରହୁଛନ୍ତି, କୌଣସି ଟାଉନରେ ବି ରହିଲେ, ଯଦି ଆପଣ ମାର୍କେଟିଂ ବ୍ଲଗ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ମାର୍କେଟିଂ ମାନେ କୋଉଠି ମାର୍କେଟ ଅଛି, ଏଇ ମାର୍କେଟରେ ଏଇ ସବୁ ମିଳୁଛି, ଏଇ ମାର୍କେଟରେ ଆମେ ଏ ଜିନିଷଟା ଏତିକି ଟଙ୍କା ଲାଗୁଛି, ଆମେ କେମିତି ମାର୍କେଟିଂ କରିବା ମାର୍କେଟ ଗଲେ, ତାର ଉପରେ ମଧ୍ୟ ବ୍ଲଗ କରିପାରିବେ। ତାପରେ ଆମ ଥାର୍ଡରେ ଗୋଟେ ଆଇଡିଆ ରହିଛି ଟ୍ରାଭେଲିଂ ବ୍ଲଗ। ଯଦି ଆପଣ ଟ୍ରାଭେଲିଂ ବ୍ଲଗ କରିବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ରହିଛି। କେମିତି କରିବେ ଦେଖନ୍ତୁ, ଆପଣ ନିଜେ ବୁଲି ବୁଲି ଟ୍ରାଭେଲ କରି କରି ବ୍ଲଗ କରିପାରିବେ। ଗୋଟେ ଧରି ନିଆଯାଉ ଜାମ୍ମୁ କାଶ୍ମୀର ହେଲା। ଯଦି ଜାମ୍ମୁ କାଶ୍ମୀର ଜଣେ ଯିବାକୁ ଚାହୁଁଛନ୍ତି, ବୁଲିବା ପାଇଁ ଚାହୁଁଛନ୍ତି, ତ ସେ କେତେ ଦିନ ଭିତରେ ଯେତିକି ଭଲ ଭଲ ଜାଗା ଅଛି ବୁଲି ପାରିବେ, ଖୁବ କମ ସମୟରେ କେମିତି ଅଧିକ ଜାଗା ବୁଲିଦେବେ, ତ ସେମିତି ମଧ୍ୟ ଭିଡ଼ିଓ ବନେଇ ପାରିବେ। ତ ଜାମ୍ମୁ କାଶ୍ମୀର ଗଲେ ଆମେ ଏତିକି ଦିନରେ ଏଇ ସବୁ ଜାଗାକୁ ବୁଲି ପାରିବା। ତ ଆପଣ ଏମିତି ବି କରିପାରିବେ। ହଁ, ମାନେ ଅଧିକ ଟଙ୍କା ଖର୍ଚ୍ଚ କରି ଯଦି କିଏ ବୁଲିବାକୁ ଚାହୁଁଛନ୍ତି, ତ ସେମିତି ବି ଭିଡ଼ିଓ କରିପାରିବେ। ଦେଖନ୍ତୁ, ଏତିକି ଟଙ୍କା ଖର୍ଚ୍ଚ କଲେ ଆମେ ଏଇ ଜାଗାଟାକୁ ବୁଲି ପାରିବା, ଏତିକି ଟଙ୍କା ଖର୍ଚ୍ଚ କଲେ ଏଇ ଜାଗାକୁ ବୁଲିକି ଆମେ ସବୁ ଜାଗାକୁ ଦେଖିପାରିବା। ଆର ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ବୁଝିପାର? ଫୋର୍ଥରେ କ'ଣ ରହିଛି? Lifestyle blog. ଯଦି ଆପଣ ଆଗରୁ ପପୁଲାର ଅଛନ୍ତି, ସେମିତିରେ ମଧ୍ୟ ଆପଣ ଲାଇଫଷ୍ଟାଇଲ ବ୍ଲଗ କରି ଅପଲୋଡ କରିପାରିବେ, ଯାହାଫଳରେ ଅଲରେଡି ତ ଆପଣଙ୍କୁ ଅଡିଏନ୍ସ ଜାଣିଛନ୍ତି, ପପୁଲାର ଅଛନ୍ତି, ତ ସେମିତିରେ ତ ଅଡିଏନ୍ସ ମାନେ ଆପଣଙ୍କ ଲାଇଫଷ୍ଟାଇଲ ଦେଖିବାକୁ ପସନ୍ଦ କରିବେ ନା। ତେଣୁକରି ଆପଣ ଲାଇଫଷ୍ଟାଇଲ ବ୍ଲଗ କରିପାରିବେ। ଯଦି ବି ପପୁଲାର ନାହାନ୍ତି, ଆପଣଙ୍କ ଲାଇଫଟା କିଛି ୟୁନିକ୍ ଅଛି, କିଛି ସମସ୍ତଙ୍କ ଠାରୁ କିଛି ଅଲଗା ଅଛି, ହେଲା, ତ ଆପଣ ସେମିତିରେ ମଧ୍ୟ ବ୍ଲଗ କରି ଅପଲୋଡ କରିପାରିବେ। ତ ଆପଣ ତ ଜାଣିଛନ୍ତି, ବ୍ଲଗ କଣ୍ଟେଣ୍ଟ ମାନେ ଏବେ ଚାରିଆଡେ ପୁରା ଭାଇରାଲ, କାହିଁକିନା ବ୍ଲଗ ଯିଏ କରୁଛି ତାଙ୍କର ଭ୍ୟୁଜ ଦେଖିବେ ପୁରା ଏତେ ଇନକ୍ରିଜ ହଉଛି ଆଉ କହିହବନି, ମାନେ ମିଲିୟନ ମିଲିୟନ ବି ଯାଉଛି। ଷ୍ଟାର୍ଟିଂ ଷ୍ଟାର୍ଟିଂ ସେ ଭ୍ୟୁଜ ଯିବନି, କିନ୍ତୁ ଆପଣ ବ୍ୟସ୍ତ ହେଇଯିବା ଦରକାର ନାହିଁ, ଆପଣ ଚିନ୍ତିତ ହେବା ଦରକାର ନାହିଁ। ଆପଣ କେବଳ ୱେଟ୍ କରିବେ, ତାପରେ ଦେଖିବେ ଆଗକୁ କ'ଣ ହଉଛି, କିନ୍ତୁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ, ହେଲା। ତ କଣ୍ଟିନ୍ୟୁ କରିବା ମାନେ ସବୁ କିଛି ସକ୍ସେସ୍ ହେଇଯିବେ, ସବୁ କିଛି ଧୀରେ ଧୀରେ ଗ୍ରୋ ହେବ। ଆମର ଫିଫ୍ଥରେ ଫୁଡ ବ୍ଲଗ। ଆପଣ ଗୋଟେ ଖାଇବାର ଗୋଟେ ବ୍ଲଗ କରିପାରିବେ। କେମିତି କ'ଣ କହିବି ନା, ଆପଣଙ୍କୁ କ'ଣ କରିବା ଅଛି, ଫୁଡ ବ୍ଲଗ ଯଦି କରିବାକୁ ଚାହୁଁଛନ୍ତି, ଅନ୍ୟାନ୍ୟ ଜାଗାକୁ ବୁଲିବା ପାଇଁ ପଡିବ। ବୁଲିବା ସହିତ କାହିଁ କହିବି ନା, ବୁଲିବାକୁ କାହିଁ ପଡିବ, ମାନେ ଅନ୍ୟାନ୍ୟ ଜାଗାରେ ଅନ୍ୟାନ୍ୟ ଖାଦ୍ୟ ମିଳୁଛି, ତ ସବୁ ଖାଦ୍ୟକୁ ଆମେ ଟେଷ୍ଟ କରିବାକୁ ପଡିବ। ଟେଷ୍ଟ କଲା ପରେ ଆମକୁ କହିବାର ଅଛି ଅଡିଏନ୍ସ ମାନଙ୍କୁ, ଏଇ ଟେଷ୍ଟଟା ଏମିତି ଲାଗୁଛି, ଏଇ ଖାଦ୍ୟଟା ଏମିତି କିଛି ଟେଷ୍ଟ ଅଛି। ଏତିକି ଯେ ଆପଣଙ୍କୁ ଜାଣିବାର ଅଛି କୋଉ ଖାଦ୍ୟର କେମିତି ଟେଷ୍ଟ, ସେଟା ଭଲସେ ଜାଣିକି ଅଡିଏନ୍ସ ମାନଙ୍କୁ କହିପାରୁଥିବା ଅଛି, ତାହେଲେ ଯାଇକି ଫୁଡ ବ୍ଲଗ କରିବେ। ଆଉ ଗୋଟେ କଥା ଏମିତି ବି କରିପାରିବେ, ଫୁଡ ବ୍ଲଗ ମାନେ ଦି ଜଣ ଏମିତି ଆସିଥିବେ, ଅଧିକ ଖାଇବା ଆଣିବେ, ତା କମ୍ପିଟିସନ କଲା ଭଳିଆ ଗୋଟେ ସେମିତି ଗୋଟେ ଫୁଡ ବ୍ଲଗ କରିବେ। ଦି ଜଣ ବସିବେ, ନହେଲେ ଜଣେ ବସିବେ, ଏତିକି ଟାଇମ ଭିତରେ ମୁଁ ଏଇସବୁ ଖାଇଦେବି, ନହେଲେ ଦି ଜଣ ବସିଥିବେ, ଦେଖିବା କିଏ ଆଗେ ଖାଉଛି। ତ ମାନେ ଗୁଡାଏ ଖାଦ୍ୟ ଆଣି ରଖିବା ଗୋଟେ ଟେବଲ ଉପରେ, ତାପରେ ଦେଖିବା କିଏ ଜଲ୍ଦି ଖାଇପାରୁଛି। ଏମିତି କମ୍ପିଟିସନ ଟାଇପର ଫୁଡ ବ୍ଲଗ ମଧ୍ୟ କରିପାରିବେ। ନହେଲେ ଆପଣ ବି ଏମିତି କରିପାରିବେ, କ'ଣ କ'ଣ ସବୁ ଫୁଡ ଅଛି, କୋଉ ଫୁଡର ଟେଷ୍ଟ କେମିତି, ତ କୋଉ ଜାଗାରେ କୋଉ ଟାଇପର ଫୁଡ ମିଳୁଛି, ଏମିତି ମଧ୍ୟ ବ୍ଲଗ କରିକି ୟୁଟ୍ୟୁବରେ ଅପଲୋଡ କରିପାରିବେ ଆପଣ। ନେକ୍ସଟ ନମ୍ବର ଦେଖିବା ଆମର ମୋଟୋ ବ୍ଲଗ। ମୋଟୋ ବ୍ଲଗ କ'ଣ ନା, ଆମେ ଗୋଟେ ମୋଟର ଗାଡ଼ିରେ ଚଲାଉଛେ, ଯେମିତି ଧରିନିଅ ତ ବାଇକ୍, ଆପଣ ବାଇକ୍ ରାଇଡ୍ କରୁଛନ୍ତି, ତ ବାଇକ୍ ରାଇଡ୍ କରି କରି ମଧ୍ୟ ଆପଣ ବ୍ଲଗ କରିକି ୟୁଟ୍ୟୁବରେ ଅପଲୋଡ କରିପାରିବେ। କିନ୍ତୁ ଆପଣଙ୍କୁ ଭଲସେ ଡ୍ରାଇଭିଂ ଆସୁଥିବା ଦରକାର। ମାନେ ଆପଣ କାର ହଉ, ବାଇକ୍ ହଉ, ଏନି ଯାହା ବି କିଛି ଆମର ଭେହିକଲ ରହିଛି, ତାକୁ ଆପଣ ଡ୍ରାଇଭ୍ କରିକି ଭିଡ଼ିଓ କରିକି ଅପଲୋଡ କରିପାରିବେ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, କିଛି ଏଣ୍ଟରଟେନମେଣ୍ଟ କରିପାରୁଥିବାର ଅଛି। ଗାଡ଼ି ଚଲେଇବା ସହିତ ଆପଣ କିଛି ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ଅଡିଏନ୍ସ ମାନଙ୍କୁ କରିପାରୁଥିବେ। ସେମିତି ଯଦି ଆପଣ ଚାହୁଁଛନ୍ତି, ହଁ, ମୁଁ କରିପାରିବି, ଏଣ୍ଟରଟେନମେଣ୍ଟ କରିପାରିବି ଗାଡ଼ି ଚଲେଇକି ମଧ୍ୟ, ତାହେଲେ ଆପଣ ମୋଟୋ ବ୍ଲଗ ମଧ୍ୟ କରିପାରିବେ। ବ୍ଲଗିଂ ଗୋଟେ ଏମିତି କଣ୍ଟେଣ୍ଟ, ଆପଣ ବୁଲି ବୁଲି ମଧ୍ୟ ଆପଣଙ୍କର ରୋଜଗାର ହଉଥିବ, ଠିକ ନା ନାଇଁ? ଆପଣ ଥରେ ଡିପଲି ଭାବିକି ଦେଖନ୍ତୁ, ବ୍ଲଗର ଯେଉଁମାନେ ଅଛନ୍ତି, ସେମାନେ ବୁଲି ବୁଲି ମଧ୍ୟ ଇନକମ୍ କରିପାରୁଛନ୍ତି। ମାନେ ସେମାନେ ଗୋଟେ ବୁଲିଲେ, ହଁ, କିଛି ସମୟ ମିଳିଗଲା, ସେଇ ସମୟ ଭିତରେ ଟିକେ ଭିଡ଼ିଓଟା ଏଡିଟିଂ କରିଦେଲେ, ତାପରେ ୟୁଟ୍ୟୁବରେ ଅପଲୋଡ କଲେ, ତାପରେ ଦେଖିବେ ଭ୍ୟୁଜ ଗଲା ମାନେ ଆମର ଆର୍ନିଂ ମଧ୍ୟ ହେବ। ତ କ'ଣ ହେଲା, ଏଇଟା ଗୋଟେ ବେଷ୍ଟ ନା ନାଇଁ? ବ୍ଲଗର ହେବାକୁ ଚାହୁଁଛନ୍ତି, ଠିକ ରାସ୍ତା ବାଛିଛନ୍ତି।
ତ ଆପଣଙ୍କୁ ମୁଁ ଆଇଡ଼ିଆ ଦେଇଦେଲି, ଛଅଟା ଯୋଉ ଆଇଡ଼ିଆ ଥିଲା, ଟପ୍ 6 ଆଇଡ଼ିଆ। ତ ବହୁତ ଗୁଡ଼େ କଣ୍ଟେଣ୍ଟ ଅଛି, ଆପଣଙ୍କୁ ଗୋଟେ ଚୁଜ୍ କରିବାର ଅଛି। କୋଉଟା ଚୁଜ୍ କରିବେ? ଯୋଉଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଥିରେ ଆପଣ ଚୁଜ୍ କରିକି ଭିଡ଼ିଓ ବନାନ୍ତୁ। ଦେଖିବେ, ନିହାତି ଭାବରେ ଆପଣ ଦିନେ ନା ଦିନେ ସକ୍ସେସ୍ ହେଇକି ଦେଖେଇଦେବେ। ସୋ ଆଉ ଡେରି କାହିଁକି? ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟ ଅନୁସାରେ କାମ କରନ୍ତୁ। କିନ୍ତୁ ଆପଣ କେବେ ବି ଡିମୋଟିଭେଟ୍ ହେବେନି। ଭ୍ୟୁ ଯାଉ ନ ଯାଉ, କିନ୍ତୁ ଧୀରେ ଧୀରେ ଭ୍ୟୁ ଯିବ। ଆମକୁ ଅପେକ୍ଷା କରିବାର ଅଛି, ୱେଟ୍ ଆଣ୍ଡ ୱାଚ୍। ଦେଖିବା ଆଗକୁ କ'ଣ ହବ, କିନ୍ତୁ ଆମେ କରି ଚାଲିବା। ସୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରି ରଖିଦିଅନ୍ତୁ। ଏଇ bye friends, take care.